ମଣିଷ ହଉ କି ପଶୁ, ନିଜ ଛୁଆଙ୍କୁ ପାଗଳଙ୍କ ପରି ଖୋଜି ବୁଲନ୍ତି। ଠିକ୍ ଯେମିତି ଖୋଜୁଛି ଏହି ଗାଈଟି। ତା ବାଛୁରୀକି ଖୋଜି ଖୋଜି ଏଯାଏଁ ଧାଇଁ ଆସିଛି, କିନ୍ତୁ ତା ଛୁଆ ବାଛୁରୀଟି ଏ ଦୁନିଆରେ ଆଉ ନାହିଁ। ନିରୀହ ପଶୁ ବା କେମିତି ଜାଣିବ ତା ଛୁଆ ଆଉ ଏ ଦୁନିଆକୁ କେବେ ହେଲେ ଆସିବ ନାହିଁ। ମା ବା କେମିତି ଭୁଲିବ ନିଜ ପିଲାକୁ? ମା ଓ ନିଜ ସନ୍ତାନ ମଧ୍ୟରେ ଥିବା ଅନାବିଳ ପ୍ରେମ କେବଳ ମଣିଷ ସମାଜ ମଧ୍ୟରେ ହିଁ ସୀମିତ ନାହିଁ, ପଶୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଚାନ୍ଦମାରି ପଡ଼ିଆ ଛକ ନିକଟର। ଆଜି ସକାଳ ସମୟରେ ବିଦ୍ୟୁତ ଆଘାତରେ ବାଛୁରୀ ଝିଅଟିର ମୃତ୍ୟୁ ହୋଇଛି। ମୁକୁଳା ଟ୍ରାନ୍ସଫର୍ମର ଯୋଗୁଁ ବାଛୁରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମାନେ ଦେଖନ୍ତୁ, ଟାଟା ପାୱାର ମାନେ ପଇସା ନେବା ପାଇଁ ତ ପୁରା ଏକଦମ ଯେମିତି ସେ ଲୁଟିକି ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟେ ଗାଈ ମୁଁ ଲାଗିକି ମରିଗଲା, ପୁରା ଖୋଲା ପଡ଼ିଛି। ଡିପାର୍ଟମେଣ୍ଟ ଦେଖନ୍ତୁ କାମ କରୁଛି, ପଇସା ନେଉଛି। ଏଠି ତାର ଖୋଲା, ସବୁ ଖୋଲା, ବାଛୁରୀ ଗୋଟେ ଲାଗିକି ମଲା। ଏଠି ଗୋଟେ ସ୍କୁଲଟା ଆଜ୍ଞା ଦେଖନ୍ତୁ, ଏପଟକୁ ଟିକେ ଦେଖନ୍ତୁ ସ୍କୁଲଟା। କାଲି ଗୋଟେ ସ୍କୁଲ ପିଲା ଗୋଟେ ଅନ୍ୟମନସ୍କ ଚାଲିବ, ଲାଗିଯିବ, ସିଏ ମରିବ। ଯିଏ ଯିବ ଏଠି ଆଜ୍ଞା ସିଏ ମରିବ। ଦେଖନ୍ତୁ, ଏଇଭଳିଆ ଯଦି ପରିସ୍ଥିତି ରହିବ ତାହେଲେ କ'ଣ ହେବ ଅବସ୍ଥା? ଆଜି ଗାଈ ମଲା, କାଲିକି ମଣିଷ ମରିବେ। ତାପରେ ଏଠି ସ୍କୁଲଟା ଅଛି, ଛୁଆଟେ ଛୋଟ ଛୋଟ ଛୁଆ, ମେଞ୍ଚା ମେଞ୍ଚା ଛୁଆ ଏଠି ବୁଲୁଛନ୍ତି। କାଲି ଗୋଟେ କିଏ ଗୋଟେ ଅନ୍ୟମନସ୍କ ପୁଣି ଲାଗିବ। ତ ଏଇଭଳିଆ ଟାଟା ପାୱାର ମାନେ ଖାଲି ୟୁନିଟ୍ ବଢ଼େଇବା, ପାୱାର ଇଏ ଚାର୍ଜ ବଢ଼େଇବା, ସେଗୁଡ଼ା କରିକି ନେବା ପାଇଁ ପୁରା ବ୍ୟସ୍ତ। ଏଗୁଡ଼ାକ କିଏ କରିବ?
ତେବେ ପାଖରେ ଗୋଟିଏ ସ୍କୁଲ ରହିଛି। ଟ୍ରାନ୍ସଫର୍ମରଟି ଖୁଣ୍ଟର ନିମ୍ନ ଭାଗରେ ମୁକୁଳା ରହିଥିବାରୁ ବିଦ୍ୟୁତ ଆଘାତରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟ ଜୀବନ ଯାଇପାରେ। ତେବେ ଏଥିପ୍ରତି ଟାଟା ପାୱାର ଦୃଷ୍ଟି ଦେବା ସହ କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି।
ଖାଇ ତ ଏଇ ବାହାରିକି ଆସିଛି ଚୋରି ଘରୁ, ଖାଇ ଖୁଆଇକି ଚୋରି ତ ବାହାରିକି ଆସିଲେ। ଆସିଲାକୁ ଏଇ ଏମିତି ଫାଙ୍କା ପଡ଼ିଛି ସବୁ, ଏଇ ଇଲେକ୍ଟ୍ରି ଏଇ ବାଛୁରୀ ମରିକି ପଡ଼ିଲାଣି।
କେତେ ଘରୁ ଛାଡ଼ିଥିଲେ?
ଘରୁ 9ଟା ବେଳେ ବାହାର କରିନି, ଖାଇତେ ତାଙ୍କୁ ଦେଇ ଦିଆ ଦେଇକି ଘରୁ 9ଟା ବେଳେ ବାହାର କରିନି। ବାହାର କରିକି ଆସିଲା ପରେ ଏଇ ତ ମୁଁ ତ ଘର ରୋଷେଇବାସ ସାରିମି ବୋଲିକି କଲାକୁ ଏଇ ଖବର ଗଲା ଯେ ବାଛୁରୀ ମରି ପଡ଼ିଲାଣି। ଏଇ ତ ମୁଁ ଆସିକି ଦେଖିଲାକୁ ବାଛୁରୀ ହେଇ ମରି ପଡ଼ିଛି।
ଆଉ କେତେ ଦିନ ହେଲା ଏମିତି ତାଙ୍କର ମୁକୁଳା ପଡ଼ିଛି?
ସେଟା ମୁଁ ଜାଣିନି। ଯେତେ ଦିନ ହେଲା ତାଙ୍କର କାମ କରୁଥିବେ ସେତେ ଦିନ ହେଲା ପଡ଼ିଛି, ପୁରାଟା ଫୁଲଟା ଫାଙ୍କା ପଡ଼ିଛି। ଆଉ କ'ଣ ଚାହିଁବି?
କ'ଣ ଚାହୁଁଛନ୍ତି କ'ଣ?
ଦାବି ପୂରଣ। ମୋର ଏମିତି ନଷ୍ଟ ହେଲା, ଆଜି ଗାଈ ମଲା, କାଲି ପୁଣି ମଣିଷ ମରିବେ। ଏମିତି ସ୍କୁଲ ଆଗରେ ପାଖରେ ପାଖରେ ଅଛି ସବୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।